ବେଲଗାମ ଦର। ହୁ ହୁ ହୋଇ ବଢି ଚାଲିଛି ଦରଦାମ। ଦର ବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଖାଉଟି। ଗୋଟିଏ ପଟେ ତେଲ ଦର ବଢି ଚାଲିଥିବା ବେଳେ ଅନ୍ୟପଟେ ପରିବା ଦର ଯେମିତି ଆକାଶ ଛୁଆଁ, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବଜାରରେ ପରିବା ଦର 50 ଟଙ୍କା ତଳକୁ ନାହିଁ। ପୋଟଳ କିଲୋ ପ୍ରତି 60 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଥିବା ବେଳେ କଲରା ରହିଛି 70, ଖମ୍ବ ଆଳୁ 60, ବାଇଗଣ 40 ଆଉ ଟମାଟୋ 50 ଟଙ୍କା ରହିଛି। ସେହିଭଳି ପିଆଜ କିଲୋ ପ୍ରତି 50 ଟଙ୍କା, ଝୁଡ଼ଙ୍ଗ 80 ଥିବାବେଳେ ବିନ୍ସ ଦର 100 ଟଙ୍କାରେ ବିକ୍ରି ହେଉଛି। କାର୍ତ୍ତିକ ମାସରେ ଅଧିକାଂଶ ଲୋକେ ଆମିଷ ଖାଉନଥିବାରୁ ପରିବା ଦର ଏବେଠୁ ଆକାଶ ଛୁଆଁ ପାଲଟିଲାଣି। ପରିବା ଦର ବଢୁଥିବାରୁ ଖାଉଟି ବି ଚିନ୍ତାରେ ପଡ଼ିଗଲେଣି। ଏବେ ପୁଣି କାର୍ତ୍ତିକ ମାସ ପହଞ୍ଚିଗଲାଣି। ମାସ ଆରମ୍ଭ ପୂର୍ବରୁ ବଜାରରେ ଏ ଆକାଶ ଛୁଆଁ ଦର ଲୋକଙ୍କ ମୁଣ୍ଡ ବିନ୍ଧା ପାଲଟିଛି। ଗତ କିଛି ଦିନ ମଧ୍ୟରେ ଦରଦାମର ମୂଲ୍ୟ ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବଜାରରେ ସମସ୍ତ ପ୍ରକାର ପନିପରିବା ଉପଲବ୍ଧ ଥିଲେ ବି କୌଣସି ପରିବା ଦର କିଲୋ ପ୍ରତି 60 ଟଙ୍କାରୁ କମ୍ ନାହିଁ। ସେହିଭଳି ବାଲେଶ୍ୱରରେ ବି ପୋଟଳ କିଲୋ ପିଛା 65 ଟଙ୍କା ଥିବାବେଳେ କଲରା 70, ଟମାଟୋ 50, ପିଆଜ 60 ଆଉ ଭେଣ୍ଡି କିଲୋ ପିଛା 75 ଟଙ୍କା ରହିଛି। ରାଜ୍ୟରେ ଚଳିତ ବର୍ଷ ଲଗାଣ ବର୍ଷା ଆଉ ବନ୍ୟା ପରିସ୍ଥିତି ଯୋଗୁଁ ପନିପରିବା ଚାଷରେ ଅଧିକ କ୍ଷୟକ୍ଷତି ହୋଇଛି। ତେବେ ରାଜ୍ୟ ବାହାରୁ ଆମଦାନୀ କରିବା ଦ୍ୱାରା ପ୍ରତ୍ୟେକ ପରିବା ଦର କିଲୋ ପ୍ରତି 20ରୁ 30 ଟଙ୍କା ବୃଦ୍ଧି ପାଇଛି। ସେପଟେ ଯୋଗାଣ ହ୍ରାସ ଯୋଗୁଁ ଦରଦାମ ବୃଦ୍ଧି ପାଉଛି ବୋଲି କହିଛନ୍ତି ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।